ସକାଳୁ ସକାଳୁ ମୋ ପୁଅ ଟିକେ ବି ଖରା କହୁଛି, ଉଠିଲା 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 ପଗଲ। ବାବା କାଇ, ବାବା କାଇ, ବାବା କାଇ। କେତେ କୁହୁଡ଼ି ହେଇଛି ଦେଖନ୍ତୁ। 10ଟା ବାଜିଲାଣି, ତଥାପି କେତେ କୁହୁଡ଼ି ଏଠି। ଶୀତ ଟିକେ ଟିକେ ସକାଳେ ବି ପଡ଼ିଗଲାଣି। ବାବା ବାବା ମଙ୍ଗଲା ଧନ। 2-3 ଦିନ ହେଲାଣି ମୋ ପୁଅ ତାର ମୋତେ ରଖିଦେଉନି, ମାମା ମୋ ପାଇଁ ଆଳୁର ସ୍ୟାଣ୍ଡୱିଚ୍ ବନା, ସ୍ୟାଣ୍ଡୱିଚ୍ ବନା। ତ ମୁଁ ଭାବିଲି ହଉ, ଛୁଆଟା କହୁଛି ଯେତେବେଳେ ବନେଇଦେବା, କାରଣ ଛେନା ବି ମାନେ ପନିର ବି ଅଛି, ବ୍ରେଡ଼୍ ବି ଅଛି, ଆଳୁ ବି ଅଛି। ତ ତା ପାଇଁ ଦେଖନ୍ତୁ ମୁଁ ବନେଇଦେଲି ଆଳୁର ସ୍ୟାଣ୍ଡୱିଚ୍। ତ ତାକୁ ତ ଟିଫିନରେ ବିଦା କରିସାରିଲା ପରେ ତାପରେ ମୁଁ ମୋ ପାଇଁ ଏଇଟା ବନେଇ ନେଉଛି। ଆଉ ବହୁତ ହି ଭଲ ଲାଗୁଥିଲା ସତରେ, ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ବି ବହୁତ ଦିନ ହେଲା ଖାଇନଥିଲି। ମୁଁ ଏମିତି ସ୍ୟାଣ୍ଡୱିଚ୍ ଖାଏନି ଏତେ, ବାହାରେ ମୋତେ ଭଲ ଲାଗେନି, ଆଉ ମୁଁ ନିଜେ କେତେବେଳେ ବନେଇକି ଖାଏ। ଆଉ ଆଳୁର ସ୍ୟାଣ୍ଡୱିଚଟା ସତରେ ବହୁତ ହି ବଢ଼ିଆ ହେଇଥିଲା। ତା ସହିତ ମୁଁ ଏଠି ଚାହା ବି ବନେଇ ନେଉଛି, କାରଣ ସ୍ୟାଣ୍ଡୱିଚ୍ ସହିତ ଚାହା ସକାଳୁ ସକାଳୁ ପୁଣି ନହେଲେ ହେବ ନା। ତ ସ୍ୟାଣ୍ଡୱିଚ୍ ସହିତ ଚାହା ମୁଁ ଖାଇ ଦେଇଥିଲି। ନମସ୍କାର ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଉ ନୂଆ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଆପଣମାନେ କ'ଣ କରୁଛନ୍ତି? ଆଉ ମୋର ତ ଏବେ କାମଧନ୍ଦା ସବୁ ସରିଲାଣି, ମୁଁ ଏବେ ରୋଷେଇ କଲିଣି। ତ ସକାଳର ବ୍ରେକଫାଷ୍ଟ ବି ସରିଲାଣି। ତ ମୋ ପୁଅ ବହୁତ ଦିନ ହେଲା କହିଥିଲା କି ମାମା, ବହୁତ ଦିନ କ'ଣ, କାଲି ରାତିରେ ହିଁ ଶୋଇଲା ବେଳେ କହୁଥିଲା, ମାମା ମୋ ପାଇଁ ଟିକେ ଆଳୁର ସ୍ୟାଣ୍ଡୱିଚ୍ ବନା, ସ୍ୟାଣ୍ଡୱିଚ୍ ବନା। ତ ମୁଁ ତା ପାଇଁ ଆଜି ବନେଇଥିଲି। ସିଏ ତ ବ୍ରେକଫାଷ୍ଟରେ ମାନେ ଟିଫିନରେ ସେ ନେଇକି ଗଲା। କ'ଣ ଇଏ ତାର ନାହିଁ ଦେଖୁଛନ୍ତି, ଇଏ ପିଲା କାଲି ଜଣକୁ ଦେଖୁଥିଲେ କୋଲ୍ଡ ଡ୍ରିଙ୍କସ୍, ଇଏ ତାର ସିଏ ତାର ବୋଟଲ ପକେଇ ଦେଇଛି, ଇଏ ତାର ବୋଟଲ ଧୋଇ ବୁଲୁଛି, ତା ମାନେ ଖୋଲିକି ଦେ ମୁଁ ପିଇବି। ନାଇଁ ତା ଭିତରେ ବାବୁଙ୍କୁ ଏତେ ଥଣ୍ଡା ଯେ ରାତିରେ ଶୋଇପାରୁନି, କିନ୍ତୁ ବାବୁ କୋଲ୍ଡ ଡ୍ରିଙ୍କସ୍ ପିଏ। ତ ସକାଳୁ ସାଙ୍ଗମାନେ ଚା ସହିତ ସ୍ୟାଣ୍ଡୱିଚ୍ ତ ହେଇଗଲାଣି ବ୍ରେକଫାଷ୍ଟ। ତାପରେ ମୁଁ ଦ୍ୱିପହର ରୋଷେଇରେ ଲାଗି ପଡ଼ିଲି। ଆଉ ଏବେ ହେଲାଣି 11:30 ପାଖାପାଖି। ଭାତଟା ଅଲରେଡ଼ି ବସେଇ ଦେଇ ଆସିଛି। ଆଉ ଏଠି ଆସିଲି ଶାଗ କରିବା ପାଇଁ, ମେଥି ଶାଗ ଆଳୁ ବାଇଗଣ ଦେଇକି। ଆପଣ ଭାବୁଥିବେ ସବୁବେଳେ ମେଥି ଶାଗ କାହିଁକି କରୁଛି, ତ ଅନ୍ୟ ଶାଗ ଏଠି ମିଳୁନାହିଁ, ତ ଯେକୌଣସି ଶାଗ ଟିକେ ଦେହ ପାଇଁ ଭଲ, ତ ମୁଁ ମେଥି ଶାଗ ହିଁ ବାଛିଛି। ନାଇଁ ନାଇଁ ଆଉ ନାଇଁ ନାଇଁ ନାଇଁ। ଦେଖନ୍ତୁ ଏ ପିଲାକୁ। ଏତେ ବଦମାସ ଏ ପିଲା, ରାତିର 2 ଦିନ ହେଲା ନିଜେ ଶୋଉନି କି ମୋତେ ଶୋଇ ଦେଉନି। ଏବେ ବାବୁ କହୁଛନ୍ତି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି। ଆଉ କ'ଣ ସାଙ୍ଗମାନେ, ପୁଅ ତ ବଡ଼ ପୁଅ ସ୍କୁଲ ଯାଇଛି, ଆଉ ମୁଁ ଏବେ ବସି ଶାଗ ବାଛୁଛି, ଭାତ ବସେଇ ଦେଇ ଆସିଛି। ଆଉ କ'ଣ ତରକାରୀ କରିମି ଦେଖିବା। ତ ଚାଲନ୍ତୁ ମୁଁ କ'ଣ କରୁଛି। ପକେଇଦେଲୁ, ଦେ ଦେ ହେଲମେଟ୍ ଦେ। ତ ସାଙ୍ଗମାନେ ଏବେ ହେଇଛି ସନ୍ଧ୍ୟା। ତ ଆପଣମାନେ ଦେଖୁଥିବେ ମୁଁ ବର୍ତ୍ତମାନ ରେଡ଼ି ଫେଡ଼ି ହେଇକି ବାହାରି ସାରିଛି। ବେଶୀ କିଛି ନାହିଁ, ବାସ୍ ଟିକେ କିଛି ଏମିତି ସଜବାଜ ହେଇଯାଇଛି। ତ ସାଙ୍ଗମାନେ ଆଜି ହେଉଛି କିଛି ନା, ବାସ୍ ଏମିତି ଆମ ଓଡ଼ିଆ 3-4 ଜଣ ଫ୍ୟାମିଲି ମିଶିକି ଆମେ ରାତିରେ ଗୋଟେ ଛାତ ଉପରେ ପାର୍ଟି କରିବାକୁ ଯାଉଛୁ। କିଛି ନା, ଏମିତି ବିରିୟାନୀ, ପନିର, ଆଉ କ'ଣ ରାଇତା, ତ ବେଶୀ କିଛି ନାହିଁ। ତ ସେଠି ଡ୍ୟାନ୍ସ ଫ୍ୟାନ୍ସ ଅଛି, ସବୁ କିଛି, ଆଜି ବହୁତ ସାରା ମଜାମସ୍ତି ହେବ। ତ ଚାଲନ୍ତୁ ଯିବା, ଆଉ କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି, ତ ଚାଲନ୍ତୁ। ତ ଦେଖନ୍ତୁ ମୋ ଦି ପୁଅ ବର୍ତ୍ତମାନ ରେଡ଼ି। ଆଉ ତ ଚାଲନ୍ତୁ ଡେରି ନ କରିକି ଯିବା।
ଛୋଟ ଛୋଟ।
ଏଇ ମନା କରନା।
ଗ୍ୟାସ୍ ମେନ୍ କଥା, ସିଲିଣ୍ଡର।
ଯାଉଛୁ କି
ଶ୍ରୀ ଆ ତା ପାଖରେ ବସନି, ପୁଅକୁ ଖୋଜୁଥିଲୁ ନା ବର୍ତ୍ତମାନ ଯା ବସେ।
ସବୁ ମିଶା ହେଇଗଲା ନା, ମାନେ କୋବିଟାକୁ।
ବିନ୍ଟା ଜଲ୍ଦି ହେଇଗଲା, ବିନ୍ଟା ଜଲ୍ଦି ହେଇଯିବ।
ଗାଜରଟା ଜଲ୍ଦି ହେଇଯିବ।
ସେଇଆ ପରା, କୋବିଟା ଲେଟ୍ ହବ।
ବିରିୟାନୀକୁ ପନିର ତରକାରୀ ଅଛି। ବିରିୟାନୀକୁ ପନିର କଣ ନାଁଟା କଣ?
ଦୋ ପିଆଜା।
ଦୋ ପିଆଜା।
ବିରିୟାନୀ ଦେଖିବା ଚାଲ।
ନା ନା, ହେଇନି।
ତ
ଡ୍ୟାନ୍ସ ହେଇପାରୁନି, ଷ୍ଟାର୍ଟିଂ ଗୋଟେ ହେଇଥିଲା।
ଯେମିତି ପଳେଇ ଆସିଲେ ଏଠିକି ସେନାପତି ବାବୁଙ୍କ ପୁଅକୁ ନାୟକ ପୁଅ।
ଡ୍ୟାନ୍ସ କରନ୍ତିନି ଟିକେ ରୋଲ।
କଲେଜରୁ ଟୋକା ବାହାରନ୍ତି, ଆସିକି ନାଚିବା ଆରମ୍ଭ କରିଦେଲେ।
କଣ ହେଲା? ନା ନା।
ସେ ଭୟଙ୍କର ନାଚିବା ଆରମ୍ଭ କରିଦେଲେ ଟୋକା।
ନାନୀ ନେଇକି ଯାଇଛନ୍ତି କି ପୁଅଟାକୁ? ନାନୀ ଧରିଛନ୍ତି କି ପୁଅଟାକୁ?
ନାନୀ ନାହାନ୍ତି ତ କାହିଁ ଏଠି।
ନାନୀ ଗଲେଣି ପୁଅକୁ ନେଇକି।
ସେ ଯାଇକି ମାଙ୍କ ପାଖରେ 2 ଥର ଖଣ୍ଡେ ବୁଲିକି ଆସିଲେ ଏଇଠି।
ନା, ଯାଇଛନ୍ତି।
ମୁଁ ଦେଖେଇ ପାରିବିନି, ତୋ ଲାଇଟଟା ଜଳୁଛି ଦେଖୁନୁ।
ବଢିଆ ବାଲା ଜୟ।
ଘୋଡ଼େଇ ଘୋଡ଼େଇ।
ଆଉ ଟମାଟୋ କାଟ।
ଆରେ ସେନାପତି କୁଆଡ଼େ ଗଲେ?
ପଡ଼ିଗଲା ସବୁ।
ସବୁ ତେଲ।
ସୋରିଷ ତେଲ ତ ଲେଖା ହେଇନଥିଲା।
ସୋରିଷ ତେଲ ଘରୁ ଆଇଛି।
ନା, ମୁଁ ଆଣିଲି।
ଟିକେ ଜଷ୍ଟ ମାନେ ଏଇ ସବୁ ପକେଇଲେ ଟାଣି ନବ। ପୁଦିନା ପତ୍ର କାଇଁ ଖୋଜିବ? ପୁଦିନା ପତ୍ର।
ପୁଦିନା ପତ୍ର।
भैया, इतना जल्दी हो गया इससे। बड़ा करना, स्क्रीन बड़ा। थोड़ी सी ऊपर, हाँ, थोड़ी सी ऊपर। बस छोटू का देना, थोड़ी छोटू का हाँ, इधर चलो, चलो, अब चलो। बस छोटू का साइकिल देख लो। ए बा।
ଆସିବେନି ଇଏ କା ନାନୀ ଆସିବେନି?
ଆଉ ବାଡ଼ାବାଡ଼ି କରୁଛ। ଦେଇକି ଆସ।
ଆସନ୍ତୁ, ଦେଇକି ଆସ, ତାପରେ ବସିବା।
ହଁ, ସେଇଟା।
ପଡ଼ିବ ପଡ଼ିବ।
ସେ ପ୍ୟାକେଟଟା, ଗ୍ରୀନ୍ ପ୍ୟାକେଟଟା, ଗ୍ରୀନ୍ ପ୍ୟାକେଟଟା।
ଝିଅ, ତୋର ଗୋଟେ ପ୍ଲେଟ୍ ଦରକାର ନା ଗୋଟେ ଦରକାର?
ମୁଁ ଏମିତି ପକେଇଥିଲି, ଉପରେ ଛିଞ୍ଚିଥିଲି ଯେ ଟିକେ ଟେଷ୍ଟ।
ଏ ବାବୁ, ତୁ ବସିଲୁ, ବାବା ଦେଖିକି ଯିବେ। ବସ୍। ଆଉ ଯିଏ ରହିଲା ସେ ଖାଇବେ ନେଇକି।
ଏଇ କେତେଟା ଇଏ ନା କରିଦେ।
ପନିର ତରକାରୀ ତ ସବୁ ରହିଛି, ବାବାକୁ ଦେଇଦେଲେ ପନିର ତରକାରୀ ସବୁ। ଖାଉନି, ନଷ୍ଟ।
ପନିର ବାଛି ଖାଇଦେ।